ଅଗ୍ନିକାଣ୍ଡର ଖବର ଆସୁଛି, ହୁତୁ ହୁତୁ ହୋଇ ଜଳୁଛି କବାଡ଼ିଆ ଗୋଦାମ। ନିମାପଡ଼ା ଦେଉଳିସାହି କବାଡ଼ିଆ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ ଆୟତ୍ତ କରିବା ପାଇଁ ଅଗ୍ନିଶମ ଟିମ୍ର ଉଦ୍ୟମ ମଧ୍ୟ ଜାରି ରହିଛି। ତେବେ ଖବର ନିଶ୍ଚିତ ଭାବରେ ଆସୁଛି, ଅଗ୍ନିକାଣ୍ଡର ଖବର ନିମାପଡ଼ା ଦେଉଳିସାହି ଅଞ୍ଚଳରେ ଖବର ଆସୁଛି। ଏକ ବଡ଼ କବାଡ଼ିଆ ଗୋଦାମ, ଯେଉଁ ଗୋଦାମରେ ଭୟଙ୍କର ଭାବରେ ନିଆଁ ଲାଗିଥିବା ସୂଚନା ଆସୁଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଖବର ପାଇବା ପରେ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ ଯେ କେଉଁଭଳି ଭାବରେ ଭୟଙ୍କର ଭାବରେ ନିଆଁ ଲାଗିଛି ଏବଂ ଜଳି ପୋଡ଼ି ସମସ୍ତ କବାଡ଼ିଆ ସାମଗ୍ରୀ ଇଏ ପାଉଁଶ ହୋଇଯାଇଛି ଆମେ କହିପାରିବା, କାହିଁକିନା ପ୍ଲାଷ୍ଟିକଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ସବୁ ରହିଛି ଯାହା ଦହନଶୀଳ ଏବଂ ଇଏ ନିଆଁ ଲାଗିବା ପରେ ଆକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଦୁଇ ତିନୋଟି ଗାଡ଼ି ପ୍ରୟାସ କରୁଥିବା ଦେଖିବା ପାଇଁ ମିଳୁଛି। କୋଣାର୍କ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସଞ୍ଜୟ, ଏ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଲାଣି କି ନାହିଁ? ଦ୍ୱିତୀୟତଃ ଜାଣିବା ପାଇଁ ଚାହିଁବି ଯେ ନିଆଁ ଲାଗିଲା କେମିତି?
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ତ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି, କାରଣ ଯେହେତୁ ମଧ୍ୟାହ୍ନ ସମୟ ଏବଂ କିଛି କର୍ମଚାରୀ ମଧ୍ୟ ସେ ଗୋଦାମରେ କାର୍ଯ୍ୟ କରୁଥିଲେ। ଯେହେତୁ ଅଧିକାଂଶ ଦହନଶୀଳ ସାମଗ୍ରୀ ଏଇ କବାଡ଼ିଆ ଗୋଦାମରେ ରହିଥାଏ, ତେଣୁ ହଠାତ୍ ଅଗ୍ନିକାଣ୍ଡ ଘଟିବା ଦ୍ୱାରା ପ୍ରାୟତଃ ଯୋଉ ସାମଗ୍ରୀ ଥିଲା, ଯୋଉ କବାଡ଼ିଆ ସାମଗ୍ରୀ ପ୍ରାୟତଃ ଅଧାରୁ ଅଧିକ ସମ୍ପୂର୍ଣ୍ଣ ଭାବେ କୁହାଯାଇପାରେ ଯେ ପୋଡି ପାଉଁଶ ହେଇଯାଇଛି। ଏବଂ ଭାଗ୍ୟ ଭଲ ଯେ କି ଯୋଉମାନେ କର୍ମଚାରୀ ଥିଲେ ସେମାନେ ମଧ୍ୟ ନିଜେ ଆଗ ନିଜକୁ ବଞ୍ଚାଇଛନ୍ତି, ନିଜେ ଗୋଦାମରୁ ବାହାରୁ ଭୟଭୀତ ଅବସ୍ଥାରେ ଚାଲି ଆସିଥିଲେ, କାରଣ ପରିବେଶ ପୁରା ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। ଏଭଳି ଅଗ୍ନିକାଣ୍ଡ ଥିଲା ଯେ ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ ହୋଇଯାଇଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ନିମାପଡ଼ାର ଯୋଉ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡି ବର୍ତ୍ତମାନ ନିଆଁକୁ ପ୍ରାୟତଃ ଆୟତ୍ତ କରିଛି ଏବଂ ନିଆଁ ଆୟତ୍ତ ପରେ ସ୍ଥାନୀୟ ଅଞ୍ଚଳରେ ଯୋଉ ଭୟର ବାତାବରଣ ଥିଲା ନିଶ୍ଚିତ ଭାବେ ତା କମିଛି। କିନ୍ତୁ ଗୋଟେ ବଡ କଥା କୁହାଯାଇପାରେ ଯେ ନିମାପଡ଼ା ବଜାର ସଂଲଗ୍ନ ଏଇ ଯୋଉ କବାଡ଼ିଆ ରହିଛି, କବାଡ଼ିଆ ଗୋଦାମ ରହିଛି, ଇଏ ବାସ୍ତବରେ ଏହାକୁ ପରମିଶନ ଅଛି କି ନାହିଁ ତାହା ମଧ୍ୟ ଅସ୍ପଷ୍ଟ ରହିଛି। ତେଣୁ ନିଶ୍ଚିତ ଭାବେ ଯାହା ବି କୁହାଯାଇପାରେ ଯେ ବଡ ଧରଣର ଗୋଟେ ଅଘଟଣକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଡେଇ ଦେଇଛନ୍ତି ଏବଂ ଯଦି କୁହାଯାଇପାରେ ସମ୍ପୂର୍ଣ୍ଣ ଭାବେ ଗୋଟେ ଭୟାବହ ଅଗ୍ନିକାଣ୍ଡ, ଯାହା ଆପଣ ଭିଜୁଆଲ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପରିବେଶ ଧୂଆଁମୟ ହୋଇଯାଇଥିଲା।
ତ କେତେବେଳେ ଏ ଅଗ୍ନିକାଣ୍ଡ ଘଟିଲା ବା ନିଆଁ ଲାଗିଲା ଏବଂ ଭିତରେ କୌଣସି କର୍ମଚାରୀ ମାନେ କାମ କରୁଥିଲେ କି?
କର୍ମଚାରୀ ମାନେ କାର୍ଯ୍ୟ କରୁଥିଲେ। ଯେ ଆପଣ ମଧ୍ୟାହ୍ନ ସମୟ ମୁଁ କହୁଛି, ପ୍ରାୟତଃ 12:30ରୁ 12:45 ମଧ୍ୟରେ ଏଭଳି ଅଗ୍ନିକାଣ୍ଡ ଲାଗିଥିଲା ଏବଂ ହଠାତ୍ ପ୍ରଥମେ ଧୂଆଁ ଦେଖାଯାଇଥିଲା ଏବଂ ଧୂଆଁ ଦେଖାଯିବା ପରେ ହଠାତ୍ ହୁ ହୁ ଜଳିଥିଲା ଏବଂ ନିଆଁର କୋପ ଏପରି ଥିଲା ଯେ କି ଚତୁଃପାର୍ଶ୍ୱ ନିଆଁମୟ ହୋଇଯାଇଥିଲା ଏବଂ ଧୂଆଁମୟ ହୋଇଯାଇଥିଲା। ତେବେ ଯେହେତୁ ପାଖରେ ରହିଛି ଦମକଳ କେନ୍ଦ୍ର ରହିଛି, ପାଖରେ ରହିଛି ଅଗ୍ନିଶମ ବିଭାଗର ଦୁଇ ଗାଡି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ ଏବଂ ମଧ୍ୟ ନିୟନ୍ତ୍ରଣ ଧୀନ ଅଛି। ତେଣୁ ଯାହା ବି କୁହାଯାଇପାରେ ନିଶ୍ଚିତ ଭାବେ ଲକ୍ଷାଧିକ ଟଙ୍କାର ଧନ ଜୀବନ ଯେ କି ଯଦି ବା ଧନ ଜୀବନ କାହାର ହାନି ହୋଇନାହିଁ, କିନ୍ତୁ ଯାହା ଲକ୍ଷାଧିକ ଟଙ୍କାର କବାଡ଼ିଆ ସାମଗ୍ରୀ ପୋଡ଼ି ହେଇଥିଲା।
ହୁତୁ ହୁତୁ ହୋଇ ଜଳୁଛି ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ଉପସ୍ଥିତ ଅଛନ୍ତି। ସେପଟେ ଅଗ୍ନିଶମ ବାହିନୀର କେତୋଟି ଗାଡ଼ି ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛି?
এই ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି। ଗାଡି ପହଞ୍ଚିବା ପରେ ଧୂଆଁମୟ ପରିବେଶକୁ ନିଶ୍ଚିତ ଭାବେ ଆୟତ୍ତ କରିଛି, କାରଣ ଯେତେ ଗୋଦାମ ରହିଛି ତା ପ୍ରାୟତଃ କାଗଜ ଯୋଉମାନେ ପେଟି ଯେଉଁଭଳି ଭାବେ ପ୍ଲାଷ୍ଟିକ ଜିନିଷ, ଫାଇବର ଜିନିଷ ଏବଂ ଏଗୁଡ଼ିକ ସବୁ ରହିଥାଏ। ତେଣୁ ସେ ଯେହେତୁ ଅତ୍ୟଧିକ ଦହନଶୀଳ ସାମଗ୍ରୀ କବାଡ଼ିଆ ଗୋଦାମରେ ଗଚ୍ଛିତ ଥିଲା, ସେଥିପାଇଁ ନିଆଁ ହଠାତ୍ ନିଆଁ ବ୍ୟାପି ଯାଇଥିଲା ଏବଂ ନିଆଁ ବ୍ୟାପି ଯିବା ଫଳରେ ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡି ପହଞ୍ଚି ନିଆଁକୁ ବର୍ତ୍ତମାନ ସୁଦ୍ଧା ଯାହା ଆୟତ୍ତ କରିଛି ଏବଂ ନିଆଁ ଆୟତ୍ତ ହେବା ପରେ
ଜଳିପୋଡ଼ି ପାଉଁଶ ହୋଇଯାଇଛି କବାଡ଼ିଆ ଗୋଦାମରେ ଥିବା ସମସ୍ତ ସାମଗ୍ରୀ, କାହିଁକିନା ହଠାତ୍ ଅଗ୍ନିକାଣ୍ଡ ପରେ ନିଆଁ ଲାଗି ଏଭଳି ଭାବରେ ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି କବାଡ଼ିଆ ଗୋଦାମରେ ଥିବା ସମସ୍ତ ସାମଗ୍ରୀ। ଅନ୍ୟପଟେ ଅଗ୍ନିଶମ ବାହିନୀ ଆସି ନିଆଁକୁ ବର୍ତ୍ତମାନ ଆୟତ୍ତ କରିଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। କାରଣ କିନ୍ତୁ ଅସ୍ପଷ୍ଟ ରହିଛି କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।